ନମସ୍କାର, ଓଡ଼ିଶା ପଏଣ୍ଟ 24 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଦିତ। ଆଜି ତଲାବିରା ଏନ୍ଏଲ୍ସି କମ୍ପାନୀ ଯେଉଁ କୋଇଲା ଖଣି ରହିଛି, ତାକୁ ନେଇ ଯେଉଁ ଦୁଇଟି ଗ୍ରାମ ପଞ୍ଚାୟତର ଲୋକ, ଯଦି ଗୋଟେ ପ୍ରକାରର କଥା କହିବା, ମଲଦା ଏବଂ ପତ୍ରାପାଲି ଗ୍ରାମ ପଞ୍ଚାୟତର ବାସୀ ଆଜି ଆସି ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛନ୍ତି। ତେବେ କ'ଣ ରହିଛି ଉଦ୍ଦେଶ୍ୟ ଯାହା ପାଇଁ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି, ସିଧାସଳଖ ଭାବେ ତାଙ୍କ ମୁହଁରୁ ଶୁଣିବା ଏବଂ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ହଁ ଆଜ୍ଞା, ନମସ୍କାର। ଓଡ଼ିଶା ପଏଣ୍ଟ 24ରେ କ'ଣ ରହିଛି ଅସୁବିଧା? ଆଜି ଆପଣ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛନ୍ତି।
ମୋ ନାଁ ପଲ୍ଲବ ସିଂ, ମଲଦା ବାସିନ୍ଦା। ତ ଆଜ୍ଞା ଦେଖୁନ୍, ଆମେ ଅନେକ ଥର ହେଲା ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ ଏବଂ ସେ in the presence of NLC India Limited, ତ ଏନ୍ଏଲସି ଇଣ୍ଡିଆ କର୍ତ୍ତୃପକ୍ଷ ସହିତ ଆମର ଅନେକ ପ୍ରକାରର ଦାବି ଲେଖିକି ଦିଆହେଇଛି, ଯେନ୍ ଦାବି ଗୁଡ଼ାକ ଏବେ ତ ପୁରା ନୁହେଁ। ଆଉ ଆମର ତ ମୁଖ୍ୟ ଦାବି କିଛି ରହିଛି। ସେ ମୁଖ୍ୟ ଦାବି ଭିତରେ ହଉଛି ଏମ୍ପ୍ଲୟମେଣ୍ଟ, 2 ନମ୍ବରରେ ହଉଛି ଲ୍ୟାଣ୍ଡର ଯେନ୍ ଆମର ରେଟ୍ଟା ଦିଆଯାଉଛି, ଲ୍ୟାଣ୍ଡ ରେଟ୍ ହେଲା କି ହାଉସ୍ କମ୍ପେନସେସନ ଯାହା ସବୁ ରହୁଛି, ଷ୍ଟ୍ରକ୍ଚର ସବୁ ଆମକୁ ଏଟ୍ ଏ ଟାଇମ୍ ସବୁଥିରେ ପେମେଣ୍ଟ ଦରକାର, ଏଟ୍ ଏ ଟାଇମ୍ ଆମେ ଚାହୁଁଛୁ। ଆଉ 3 ନମ୍ବରରେ ହେଲା, ଆମର ଗାଁରେ ବହୁତ ଲୋକ ଅଛନ୍ ଯେନ୍ମାନଙ୍କର କି କିଛି ଚାଷ ଜମି ଯାଉଛେ କିନ୍ତୁ ଘରବାରି ଜମି ନାହିଁ। ତ ସେମାନଙ୍କୁ କାଟାଗିରି ରୁ ତଲକେ ନାଇଁ ଖସେଇକିରି ଆମକୁ ସେମାନଙ୍କୁ କାଟାଗିରି 1, 2ରେ ରଖବାର୍ ଲାଗି ଆମେ ଡିମାଣ୍ଡ କରୁଛୁ।
ଏବେ ଶୁଣିପାରୁଥିଲେ ସେମାନଙ୍କର କ'ଣ କ'ଣ ଦାବି ରହୁଥିଲେ। ଆଉ କେତେ ଜଣ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ସିଧାସଳଖ ଭାବେ ମୁଁ ଚେଷ୍ଟା କରିବି। ଆଜ୍ଞା, ଆପଣଙ୍କ ନାଁ ଆଉ ଆପଣଙ୍କର କେଉଁ ଗାଁରୁ ଆସିଛନ୍ତି, ସିଧାସଳଖ ଭାବେ ତାଙ୍କୁ ପ୍ରଥମେ ଜାଣିବା ପାଇଁ ଚାହିଁବି।
ମୋ ନାଁ ହେଉଛି ଖଗେଶ୍ୱର ନାୟକ, ପତ୍ରାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଆଜ୍ଞା, କ'ଣ ଅସୁବିଧା ରହିଛି, ଆପଣ ଆସିଛନ୍ତି ଏଇ ଜିଲ୍ଲା ଅଫିସକୁ?
ଏଇ ଏନ୍ଏଲସି କମ୍ପାନୀ ଯେନ୍ ଆମର ଜମି ଅଧିଗ୍ରହଣ କରିକି ଯେନ୍ କାମ ତାର ଚାଲି କରିছে, ମାଟି କାମ କରିছে, ଆମର ନିଯୁକ୍ତି ତ ଜାଣିଛନ୍, ସେ ଭାଇ ଆଗରୁ କହିଲେ। ତାପରେ ଆମର ଯେଉଁ ସିଏସ୍ଆର୍ ଫଣ୍ଡ ଆକ୍ଟିଭିଟି କାମ କିଛି ହେବାନି। ତାପରେ ଆମର ବହୁତ ସମସ୍ୟା ଅଛି, ଯେନ୍ଟାକି ପଲ୍ୟୁସନ୍ ବି ହେଉଛି। ତାପରେ ସେ ଆମର ସ୍କୁଲ ପାଖେ ବି ଆମର ମାଟି ତାଙ୍କର ଡମ୍ପିଂ କରିସାରିଲାନ। ସ୍କୁଲ ବିଲ୍ଡିଂ ଛୁଆମାନଙ୍କର ବି ବହୁତ ଅସୁବିଧା ହଉଛି, ପାଠ ପଢ଼ାରେ ବି ଡିଷ୍ଟର୍ବ ହଉଛି, ତାଙ୍କର ସାଉଣ୍ଡ ପଲ୍ୟୁସନ୍ ହଉଛି। ତାପରେ ମାନେ ବ୍ଲାଷ୍ଟିଂ ବି କରୁଛେ, ତାମାନେ ସ୍କୁଲ ଘର ବି ଗୃହ ବି ଫାଟିଗଲାନ। ତାର ଲାଗି ଆମେ ଚାହୁଁଛୁ କି ଯେଉଁ ସେ ଥଇଥାନ କରବାର ଲାଗି ଚାହୁଁଛି, ତାର ଶୀଘ୍ର ତାର ସମାଧାନ କରିକିରି ଥଇଥାନ କରାଯାଉ ବୋଲି କହୁଛୁ।
ତେବେ ଆମ ସହିତ ଆଉ କେତେ ଜଣ ବି ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଦାବିକୁ ନେଇ ଆପଣ ଆସିଛନ୍ତି କଲେକ୍ଟର ଅଫିସକୁ, ସେ ଦାବି ଯଦି ପୂରଣ ନ ହେଲା, ଯେଉଁ ଦାବିକୁ ନେଇ ଆପଣ ଆଜି କଲେକ୍ଟର ଅଫିସକୁ ଆସିଛନ୍ତି, ତାକୁ ନେଇ ଯଦି ଦାବି ପୂରଣ ନ ହେଲା, କ'ଣ କରିବେ?
ଆମେ ଧାରଣାରେ ବସିବା ପାଇଁ ଚିନ୍ତା କରିଛୁ। ସେଥିପାଇଁ ଫାଷ୍ଟ ତ ମୁଁ କହିବି, ଆଉ ଯେତେବେଳେ କମ୍ପାନୀ ଷ୍ଟାର୍ଟ ହେଲା, ଆମର ଯେଉଁ ଅଛି ଖିଣ୍ଡା ପଞ୍ଚାୟତ, ପତ୍ରାପାଲି ପଞ୍ଚାୟତ ଏବଂ ମଲଦା ପଞ୍ଚାୟତ, ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ତାକୁ ଆମ ଏମ୍ପ୍ଲୟମେଣ୍ଟକୁ ନେଇକି ଫାଷ୍ଟ ମାନେ ଚିନ୍ତା କରିବା ଥିଲା ତାକୁ, ଯାହାକି ସେ କଲାନି। ଆମର ଗୋଟେ ଷ୍ଟ୍ରାଇକ୍ ହେଇଥିଲା, ଆମ ପତ୍ରାପାଲିରୁ ଆମେ ଅଛୁ, ତ ଆମର ଗୋଟେ ଷ୍ଟ୍ରାଇକ୍ ହେଇଥିଲା 21 ଜୁନ 2023ରେ। ସେଥିରେ ଆମର ପ୍ରଶାସନରୁ ବି ଆମ ସେଠି ଯାଇଥିଲେ ଆଉ ବହୁତ ଗୁଡ଼ାଏ ତାର ମାନେ ସେମାନେ ମାନେ ନିଜ ଦାବି ପୂରଣ କରିବ ବୋଲି ସେମାନେ କହିକି ପ୍ରତିଶ୍ରୁତି ବି ଦେଇଥିଲେ। ଏବେ ଯାଏ ସେଟା ବି ପୁରା ହେଇନି। ଆଉ ବହୁତ ଜିନିଷ ତ ଆମ ଭାଇମାନେ ବି କହି ଯାଇଛନ୍ତି। ତ ସେହି ଦାବି ମାନେ କେମିତି ପୂରଣ ହଉ, ଆଉ ଖାଲି ମୁହଁରେ ତ କହିଲେ ହେବନି। ଆଉ ତ 21 ଜୁନ 23ରୁ ଧରିଲେ ଏବେ ବହୁତ ଦିନ ଗଡ଼ିଗଲାନି, ତ ସେଇଟା କେବେ ବି ପୂରଣ ହେଇପାରୁନି, ନା ଏମ୍ପ୍ଲୟମେଣ୍ଟକୁ ନେଇକି ନା ଥଇଥାନକୁ ନେଇକି, କିଛି ଜିନିଷର ବି ଧ୍ୟାନ ଦଉନାହାନ୍ତି ସେମାନେ। ତ ସେଇ ଜିନିଷରେ ଆମେ ଏବେ ନୂଆ ସରକାର ହେଇଛନ୍ତି, ମୋହନ ସରକାର, ତ ଆମେ ଆଶା ରଖିବୁ କି କେମିତି ତାଙ୍କର ଉପରେ ଆମର ବହୁତ ଆଶା ଅଛି କି ସେ କିଛି ଆମ ପାଇଁ କରିବେ ବୋଲିକି, ଆଉ ପ୍ରଶାସନ ବି ଆମ ପାଇଁ କିଛି କରିବେ ବୋଲି ଆମ ଦୃଢ଼ ଆଶା ରହିଛି।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ, ଯେଉଁ ଦାବିକୁ ନେଇ ସେମାନେ ଆଜି ଜିଲ୍ଲାପାଳ ଅଫିସକୁ ଆସିଛନ୍ତି। ଯଦି କହିବା ସ୍ଥାନୀୟ ନିଯୁକ୍ତି ତଥା ଶିକ୍ଷାରେ ଯେଉଁ ତାଙ୍କ ସ୍କୁଲ ରହିଛି, ସେ ସ୍କୁଲରେ ଯେଉଁ ପ୍ରଦୂଷଣ ହେଉଛି, ଯଦି କହିବା ପ୍ରଦୂଷଣ ମୁକ୍ତ କରାଯାଉ। ଯେଉଁ କୋଇଲା ଖଣି ଅଛି ଏନ୍ଏଲସି, ସେ ସାଉଣ୍ଡ ବିଭିନ୍ନ ମାତ୍ରାରେ ସ୍କୁଲରେ ପହଞ୍ଚୁଛି, ସେ ସାଉଣ୍ଡକୁ ବି ନିୟନ୍ତ୍ରଣ କରାଯାଉ ବୋଲି ତାଙ୍କର ଅନେକ କିଛି ଦାବି ନେଇ ସେମାନେ ଆଜି ଜିଲ୍ଲାପାଳ ଅଫିସରେ ଆସିଛନ୍ତି। ତେବେ ଦେଖିବାକୁ ରହିଲା, ଆଜିର ଏଇ ଦାବିପତ୍ର ପ୍ରଦାନ ପରେ ଜିଲ୍ଲାପାଳ ଉକ୍ତ ଘଟଣାକୁ ନେଇ ସେ ଏନ୍ଏଲସି କୋଇଲା ଖଣିକୁ କେତେ ମାତ୍ରାରେ ତାଗିଦ କରୁଛନ୍ତି ଏବଂ ଯେଉଁ ତାଗିଦ ନ କଲେ ଆଗାମୀ ଦିନରେ ଗ୍ରାମବାସୀମାନେ ଧାରଣା ଦେବା ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେମାନେ ସିଧାସଳଖ ଭାବେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି। ଝାରସୁଗୁଡ଼ାରୁ ଉଦିତ ଗଡ୍ଡାଙ୍କ ରିପୋର୍ଟ, ଓଡ଼ିଶା ପଏଣ୍ଟ 20।